ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଲୋକ ଆତଙ୍କିତ ହୋଇ ଅଧିକା କିଣାକିଣି କରୁଛନ୍ତି। ଏହାର ଫାଇଦା ଉଠାଇ କେତେଜଣ ଅସାଧୁ ବେପାରୀ ଦର ବଢ଼ାଇ ଦେଇଛନ୍ତି। ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ହଠାତ୍ ବଢ଼ିଛି। କଟକ ଛତ୍ରବଜାରରେ ଆଳୁ କିଲୋ 50 ଟଙ୍କା ଓ ପିଆଜ ଦାମ 70 ଛୁଇଁଛି। ତେବେ ଲୋକେ ଭୟଭୀତ ହୋଇ 1 କିଲୋ ଜାଗାରେ 3 କିଲୋ ନେଉଛନ୍ତି। ଏ ନେଇ ଜଣେ ବ୍ୟକ୍ତି କହିଛନ୍ତି, ପଇସା ପଛେ ଯାଉ, ଆଳୁ ଘରେ ଥାଉ। 3 ଦିନ ଯଦି ଗାଡ଼ି ନ ଆସିବ। ସୋମବାର 3 କିଲୋ ନେଇଥିଲି। ଘରେ ପ୍ରେସର କଲାରୁ ଆଉ 3 କିଲୋ ନେଉଛି। ହାଟବଜାରରେ ଖାଲି ହାଉଯାଉ ହେଉଛନ୍ତି ଲୋକେ। କିଏ ଆଳୁ ପାଇଁ ତ ଆଉ କିଏ ପିଆଜ ନେବାକୁ ଠେଲାପେଲା ହେଉଥିବା ଦେଖିବାକୁ ମିଳୁଛି। ଗାଁଠୁ ସହର ସବୁଠି ଅସମ୍ଭାଳ ଭିଡ଼। ବାତ୍ୟା ଖବର ଶୁଣିବା ପରଠୁ ଏହି ମାର୍କେଟରୁ ଆଳୁ ପିଆଜ ନେଇ ସାରିଲେଣି ଲୋକେ। ଭୁବନେଶ୍ୱର 1 ନମ୍ବର ହାଟ ଓ କଟକ ଛତ୍ରବଜାରରେ ଆଳୁ ପିଆଜ ଦରରେ ନିଆଁ। ଗତକାଲି 35ରୁ 40 ଥିଲା, ହେଲେ ଆଜି 50 ଟଙ୍କାରେ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। ବ୍ୟବସାୟୀ ସଂଘଙ୍କ କହିବା ଅନୁଯାୟୀ ଆଉ 3ରୁ 4 ଦିନ ପରେ ଆଉ ଆଳୁ ମିଳିବନି।